9 ମାସର ମହାକାଶରେ ରହଣି କରି ପୃଥିବୀ ପୃଷ୍ଠକୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ ଏବଂ ଏହି ବହୁ ପ୍ରତୀକ୍ଷିତ ସମୟ ଆଉ ମାତ୍ର କେଇ ଘଣ୍ଟା ଭିତରେ ଆସିବା ପାଇଁ ଯାଉଛି, ଯାହା ଉପରେ ସାରା ବିଶ୍ୱବାସୀଙ୍କର ନଜର, ତମାମ ବୈଜ୍ଞାନିକଙ୍କର ନଜର ରହିଛି। ଏହାରି ଭିତରେ ବିଶ୍ୱବାସୀ ମଧ୍ୟ ସୁନୀତାଙ୍କ ପାଇଁ ଶୁଭ ମନାସୁଛନ୍ତି ଆଉ ସୁନୀତା ୱିଲିୟମ୍ସଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରାଯାଉଛି। ଗୁଜରାଟର ମହେଶନା ଅନୁପମ ପ୍ରାଇମେରୀ ସ୍କୁଲରେ ତାଙ୍କ ପାଇଁ କରାଯାଇଛି ପ୍ରାର୍ଥନା। ଭାରତ ଗସ୍ତ ସମୟରେ ଏହି ସ୍କୁଲ ଆସିଥିଲେ ସୁନୀତା ୱିଲିୟମ୍ସ, ତେଣୁ ଏହି ସ୍କୁଲ ସହିତ ମଧ୍ୟ ତାଙ୍କର ପୁରୁଣା ସମ୍ପର୍କ ରହିଛି ଏବଂ ଆଜି ସେ କେମିତି ସଫଳତାର ସହିତ ଠିକ୍ ଭାବରେ ପୃଥିବୀ ପୃଷ୍ଠକୁ ଫେରିବେ, ସେଥିପାଇଁ ତାଙ୍କ ପାଇଁ ପ୍ରାର୍ଥନା କରାଯାଇଛି ଏବଂ ବିଭିନ୍ନ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଛି। ସ୍ଥାନୀୟ ମନ୍ଦିରରେ ମଧ୍ୟ ଆଜି ସୁନୀତାଙ୍କ ପାଇଁ ପୂଜାର୍ଚ୍ଚନା ହୋଇଥିବା ଦେଖିବା ପାଇଁ ମିଳିଥିଲା। ସେ କିଭଳି ଭଲରେ ଫେରି ଆସିବେ, ସେ ନେଇ ସମସ୍ତେ ଆଜି ପ୍ରାର୍ଥନା କରିଥିଲେ।
पहले भी दो बार आई थी, तब इसी प्राथमिक शाला के इस मैदान में हमने उनका स्वागत किया था, उनके लिए सम्मान समारोह रखा था। तो अब जब तीसरी बार भी आएगी तो हम उनके लिए बहुत बढ़िया आयोजन करेंगे। अभी तो यह क्या है कि वो स्पेस में है, स्पेस से सही सलामत वापस आ जाए, यही हमारी प्रार्थना है। गांव के बच्चे, बूढ़े सभी लोग प्रार्थना में जुटे हुए हैं। इसके लिए धार्मिक संस्थाएं, शैक्षणिक संस्थाएं अलग अलग अपनी तरह से आयोजन कर रही है।
इसके लिए हमने होम हवन करवाया है। अभी पूजा चल रही है, अखंड धुन चलती है। यहाँ कई मंदिरों में, हमारे गांव में महादेव का मंदिर है या स्वामीनारायण मंदिर है, राधा वल्लभ है, रामजी मंदिर है, सब जगह पे उसके लिए प्रार्थना करते हैं लोग।
ମହାକାଶରୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ। ଘରମୁହାଁ ସୁନୀତା ଆଉ ତାଙ୍କ ଫେରିବାକୁ ଅପେକ୍ଷା କରିଛନ୍ତି ବିଶ୍ୱବାସୀ। ସ୍ପେସ୍ଏକ୍ସ ଡ୍ରାଗନ୍ କ୍ୟାପସୁଲରେ ଫ୍ଲୋରିଡା ଅଭିମୁଖେ ଯାତ୍ରା କରୁଛନ୍ତି ସୁନୀତା ଆଉ ଘଣ୍ଟା ପ୍ରତି 28,000 କିଲୋମିଟର ବେଗରେ ତଳକୁ ଖସୁଛି ଡ୍ରାଗନ୍ କ୍ୟାପସୁଲ। ତେଣୁ ଏ କ୍ୟାପସୁଲ କିଭଳି ଭାବରେ ପୃଥିବୀକୁ ପ୍ରବେଶ କରେ ବା ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ, ସେ ସମୟରେ କ'ଣ ସବୁ ଆଶଙ୍କା ରହିଥାଏ ଏବଂ ବୈଜ୍ଞାନିକମାନେ ସେ ସମୟରେ କିଭଳି ଏହାକୁ ପରିଚାଳନା କରନ୍ତି, ସେ ସମ୍ପର୍କରେ ମଧ୍ୟ ଆପଣଙ୍କୁ ବିସ୍ତୃତ ଭାବରେ ବୁଝାଇବା ପାଇଁ ଚେଷ୍ଟା କରିବେ ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, ଯେମିତି ଆପଣ କହୁଥିଲେ କି ବର୍ତ୍ତମାନ ପୃଥିବୀର ଚାରିଆଡ଼େ ଘୁରି ବୁଲୁଛି 2800 କିଲୋମିଟର, 28,000 କିଲୋମିଟର ବେଗରେ, ସମୟକ୍ରମେ ଏହା କ'ଣ ସବୁ ପରିବର୍ତ୍ତନ ହେବ ଏବଂ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବା ସମୟରେ ସେ ସମୟରେ କ'ଣ ସବୁ ସ୍ଥିତି ଉପୁଜେ ଏବଂ ସେ ପ୍ରକ୍ରିୟା କେମିତି ରହିଥାଏ?
ଦେଖନ୍ତୁ ବିଭୁରଞ୍ଜନ, ଯେତେବେଳେ ବାୟୁମଣ୍ଡଳ ଭିତରକୁ ପ୍ରବେଶ କରେ, ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବାର ଆଉ ଲ୍ୟାଣ୍ଡ କରିବାର ଯେଉଁ ସମୟଟି ରହିଥାଏ, ସେ ଅତ୍ୟନ୍ତ ଜଟିଳ ସମୟ ବା କ୍ରୁସିଆଲ ସମୟ ତାକୁ କହୁଛନ୍ତି, କ୍ରୁସିଆଲ ଟାଇମ୍ ବୋଲି କହୁଛନ୍ତି। କାରଣ ସେହି ସମୟ ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେହି ସମୟରେ ଆପଣଙ୍କୁ ସ୍ପିଡ୍ କଣ୍ଟ୍ରୋଲ କରିବାକୁ ପଡ଼ିବ, ଆପଣଙ୍କ ଡିରେକ୍ସନକୁ କଣ୍ଟ୍ରୋଲ କରିବାକୁ ପଡ଼ିବ, ତା ସହିତ କିଭଳି ଭାବରେ ସଫ୍ଟ ଲ୍ୟାଣ୍ଡିଂ ହେବ ତାକୁ ଦେଖିବାକୁ ପଡ଼ିବ। ଏଇଟା ଅତ୍ୟନ୍ତ ଜଟିଳ ବ୍ୟାପାର। ମୁଁ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ସଟଲ ତଳକୁ ଆସେ, କିଭଳି ଭାବରେ ତାକୁ ସୁରକ୍ଷିତ ଭାବରେ ଲ୍ୟାଣ୍ଡ କରାଯାଏ, ଯେ କିଭଳି କେମିତି ସ୍ଥଳ ଯେଉଁ ରହିଛି, ସ୍ଥାନ ରହିଛି, ନିର୍ଦ୍ଧାରିତ ସ୍ଥାନ ରହିଛି, ସେଠାରେ କିଭଳି ଭାବରେ ଲ୍ୟାଣ୍ଡ କରିବ ଏଇ ଯେଉଁ ସ୍ପେସ୍ ସଟଲ ରହିଛି, କିଭଳି ଭାବରେ ସେଠାରେ ଓହ୍ଲାଇବ ଓ କେମିତି ତାକୁ ରେସ୍କ୍ୟୁ କରାଯିବ, କେମିତି ଏ ଯେଉଁ ରହିଛନ୍ତି, ଯେଉଁ ମହାକାଶଚାରୀମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ସ୍ଥଳଭାଗକୁ ଅଣାଯିବ, ସେ ନେଇ ମୁଁ ଆପଣଙ୍କୁ ଚେଷ୍ଟା କରିବି ଦେଖାଇବା ପାଇଁ ଗ୍ରାଫିକ୍ସ ମାଧ୍ୟମରେ କେମିତି ସେ କଣ୍ଟ୍ରୋଲ ହୋଇଥାଏ, କିଭଳି ଭାବରେ କାମ କରିଥାଏ। କାରଣ ଯେଉଁ ସମୟଟି ରହିଛି, ଯେଉଁ କ୍ରୁସିଆଲ ସମୟଟି ରହିଛି, ସେତେବେଳେ ବାୟୁମଣ୍ଡଳ ପ୍ରବେଶ କରେ, ସେତେବେଳେ ପାଖାପାଖି 28,000 କିଲୋମିଟର ବେଗ ରହିଥାଏ ତାର। ତାକୁ ପାରାଚୁଟ୍ ସାହାଯ୍ୟରେ କଣ୍ଟ୍ରୋଲ କରାଯାଏ। କାରଣ ଆପଣ ଦେଖନ୍ତୁ, ଯଦି ସେତିକି ସ୍ପିଡରେ ଗୋଟେ କୌଣସି ବସ୍ତୁ ବାୟୁମଣ୍ଡଳ ଭିତରେ ପ୍ରବେଶ କରୁଛି, ତାହେଲେ ଏହା ଜଳିଯିବାର
ବିଲକୁଲ ବିପଦ ତ ନିଶ୍ଚୟ ରହିଥାଏ ଏବଂ ଏହାକୁ ପୁରା ପରିଚାଳନା କରାଯାଏ, ନିୟନ୍ତ୍ରଣରେ ରଖାଯାଏ ଏବଂ ତାପରେ ପୃଥିବୀର ବାୟୁମଣ୍ଡଳ ଭିତରକୁ ଏହା ପ୍ରବେଶ କରିଥାଏ ଏବଂ ତାପରେ ବିଭିନ୍ନ ପ୍ରକ୍ରିୟା ଦେଇ ଶେଷରେ ସେମାନେ ପୃଥିବୀ ପୃଷ୍ଠରେ ଓହ୍ଲାଇଥାନ୍ତି। ଏବଂ କଳ୍ପନା ଚାୱଲାଙ୍କ କଥା ସମସ୍ତଙ୍କର ମନେ ଅଛି। ତେଣୁ ସବୁବେଳେ ଆଶଙ୍କା ରହିଥାଏ, ଯେ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ପାଦ ନ ଦେଇଛନ୍ତି ସମସ୍ତଙ୍କୁ ଆଶ୍ୱସ୍ତି ମିଳେ ନାହିଁ। ତେଣୁ ଏହି ବହୁ ପ୍ରତୀକ୍ଷିତ ସମୟ ଆଉ କେଇ ଘଣ୍ଟା ପରେ ଆସିବା ପାଇଁ ଯାଉଛି। ସାରା ବିଶ୍ୱବାସୀଙ୍କର ନଜର ଏ ଖବର ଉପରେ ବା କେତେବେଳେ ସେମାନେ ଫେରୁଛନ୍ତି ପୃଥିବୀ ପୃଷ୍ଠକୁ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଅନେକ ହେବ। ଏବଂ ଆମେ ଯେମିତି ସମସ୍ତେ ଜାଣିଛେ, ଜୁନ୍ ମାସରେ ଯାଇଥିଲେ ମାତ୍ର 8 ଦିନ ପାଇଁ, କିନ୍ତୁ ଏଇ 8 ଦିନର ଯାତ୍ରା ଯେ 9 ମାସ ହୋଇଯିବ ଏକଥା ମଧ୍ୟ କିଏ କେବେ ଭାବିନଥିଲେ। ଏବଂ ଏଇ 9 ମାସ ଭିତରେ ଅନେକ ଥର ଚେଷ୍ଟା କରାଯାଇଛି, କିନ୍ତୁ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବଚ୍ ୱିଲମର ପୃଥିବୀ ପୃଷ୍ଠକୁ ଫେରି ପାରିନାହାନ୍ତି। କିନ୍ତୁ ଅନେକ ଚର୍ଚ୍ଚା ପରେ ଆଜି ଫେରିବା ପାଇଁ ଯାଉଛନ୍ତି। ସେଥିପାଇଁ ଆମେ ଦେଖୁଛେ ବିଭିନ୍ନ ଜାଗାରେ ତାଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଏବଂ ସୁନୀତା ୱିଲିୟମ୍ସ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ଭାରତ ସହିତ ମଧ୍ୟ ତାଙ୍କର ସମ୍ପର୍କ ଏବଂ ଅତୀତରେ ଯେବେ ସେ ଭାରତ ଆସିଥିଲେ ସେ ସମୟରେ ବିଭିନ୍ନ ଜାଗା ପରିଦର୍ଶନ କରିଥିଲେ ଏବଂ ତା ଭିତରୁ ଗୁଜରାଟର ଏ ହେଉଛି ଏକ ସ୍କୁଲ ଯେଉଁଠାକୁ ସୁନୀତା ପରିଦର୍ଶନ କରିଥିଲେ ସେ ସମୟରେ। ତେଣୁ ତାଙ୍କ ପାଇଁ ଆଜି ସ୍କୁଲର ଛାତ୍ରଛାତ୍ରୀ, ଅଭିଭାବକ ତଥା ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ପ୍ରାର୍ଥନା କରୁଛନ୍ତି ଏବଂ କିଭଳି ଭାବରେ ସୁରୁଖୁରୁରେ ବା ସବୁକିଛି ଠିକ୍ଠାକ୍ କେମିତି ହେଉ ଏବଂ ସୁନୀତା ପୃଥିବୀ ପୃଷ୍ଠକୁ ଫେରନ୍ତୁ, ସେ ନେଇ ବିଭିନ୍ନ ଜାଗାରେ ପୂଜାର୍ଚ୍ଚନା ମଧ୍ୟ କରାଯାଇଛି ଏବଂ ସ୍କୁଲରେ ଏକ ସ୍ୱତନ୍ତ୍ର ପ୍ରାର୍ଥନା ମଧ୍ୟ ତାଙ୍କ ପାଇଁ କରାଯାଇଛି। ଅର୍ଥାତ୍ ତାଙ୍କ ପାଇଁ ଶୁଭ ମନାସ ଯାଇଛି ଏବଂ ସେ କେମିତି ଠିକ୍ ଢଙ୍ଗରେ ପହଞ୍ଚିବେ, କୌଣସି ପ୍ରକାର ତ୍ରୁଟି ନ ହେଉ, ସେଥିପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି। ତେଣୁ ଏ ମଧ୍ୟ ଏକ ଭାବାବେଗର କଥା ବା ଭାବନାର କଥା। ତେଣୁ ସମସ୍ତଙ୍କର ଅପେକ୍ଷା, ଛାତ୍ରଛାତ୍ରୀ ହୁଅନ୍ତୁ ବା ସାଧାରଣ ନାଗରିକ ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ବିଶ୍ୱବାସୀଙ୍କର ଅପେକ୍ଷା ରହିଛି ଏହି ବହୁ ପ୍ରତୀକ୍ଷିତ ସମୟକୁ, ଯାହା ଲମ୍ବା ସମୟ ଧରି ସମ୍ଭବ ହୋଇନଥିଲା। କାରଣ 9 ମାସ ଏହି ସମୟ ଭିତରେ ସୁନୀତା କିଭଳି ସେଠାରେ ସମୟ ଅତିବାହିତ କରୁଛନ୍ତି, କ'ଣ ସବୁ ପରିସ୍ଥିତିର ସାମ୍ନା କରୁଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଲା। ତେଣୁ ଅନେକ ଲୋକଙ୍କ ମଧ୍ୟରେ ଅନେକ ଆଶଙ୍କା ରହିଥିଲା। ତା ସହିତ ସମସ୍ତଙ୍କ ଭିତରେ ଅନେକ ଉତ୍ସୁକତା ମଧ୍ୟ ଅଛି କି ବାସ୍ତବରେ ଏହି 9 ମାସର ଯାତ୍ରା କିଭଳି ସେମାନେ ଅତିବାହିତ କରିଛନ୍ତି ବା ଏହି 9 ମାସ ସମୟ ଗବେଷଣା ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ, ସେଭଳି କିଛି ବିଶେଷ ତଥ୍ୟ ଆଣୁଥାଇ ପାରନ୍ତି କି ଯାହା ପରବର୍ତ୍ତୀ ସମୟରେ କାର୍ଯ୍ୟରେ ଲାଗିବ ବା ଗବେଷଣା କ୍ଷେତ୍ରରେ ଉପାଦେୟ ହୋଇପାରିବ। ତେଣୁ ଅନେକ କିଛି ଅପେକ୍ଷା ରହିଛି ଏବଂ ସୁନୀତା ୱିଲିୟମ୍ସ, ବଚ୍ ୱିଲମର ଏବଂ ଅନ୍ୟ ଦୁଇ ସାଥୀ ଆଉ କେଇ ଘଣ୍ଟା ପରେ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି। ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ, ଉନ୍ମାଦନା ଏବଂ ସମସ୍ତଙ୍କ ଭିତରେ ଗୋଟେ ଖୁସି ରହିଛି। କାରଣ ଆମେ ଦେଖୁଛେ ଆବେଗ ମଧ୍ୟ ଅନେକ ମାତ୍ରାରେ ସମସ୍ତଙ୍କ ଭିତରେ, ବିଭିନ୍ନ ଜାଗାରେ ପ୍ରାର୍ଥନା, ତାଙ୍କ ପାଇଁ ଶୁଭ ମନାସୁଛନ୍ତି। ଏଥିରୁ।